ଭାଇଙ୍କର କିଛି ନିର୍ଦ୍ଦେଶ
ବିଷ ଦେଇଛନ୍ତି ଆମକୁ।
ମରିଗଲେ କ'ଣ ହେଇଯାଉଛି?
ତମ ସୁନା ଆଡ଼େ ପଳେଇଲା ଲଙ୍କା।
ମୁଁ ପେଣ୍ଟ ପିନ୍ଧିଛି।
ଚିନ୍ତା କରିବା। ତେଣୁକରି ପ୍ରତ୍ୟେକ ଭାଇମାନେ
ଆରେ କଣ ଫୋପଡ଼ା?
ଏ, ତତେ ଖାଇବାକୁ ମିଳିବନି, ଖାଦ୍ୟ ଫିଙ୍ଗୁଛୁ।
ବସନ୍ତୁ ଏବଂ ଯୋଉ ଉପରେ ବସିଯାଆନ୍ତୁ। ଏପଟ ଭାଇ ବର୍ତ୍ତମାନ ଦେଖିଲେ ଗୋପପୁର ସାଇଡ।
ଆରେ କେବଳ ନା ବୁଢ଼ାର କେତେ ମନ ଏକା ଏକା ଭିଡ଼ିଓ କରୁଛନ୍ତି ଛାଡ଼ିବେ ଫେସବୁକରେ।
ଭାଇ ବସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ସେପଟେ ମଧ୍ୟ ଦେଖୁଛି ରାସ୍ତାରେ ଡାହାଣ ପଟ ସାଇଡରେ କିଛି ଭାଇ
ବର୍ତ୍ତମାନ ରାଜରାସ୍ତାରେ ଅଭିମାନପୁର ସଭାପତି ଗୋକୁଳି ଭାଇ ବସିକି ଶୁଖିଲା ମୁଢ଼ି ଖାଉଛନ୍ତି। ନବୀନ ସରକାର, ତାଙ୍କ ଦୁଃଖ ଟିକେ ବୁଝ, ଆମମାନଙ୍କ ଦୁଃଖ ବୁଝ, କିନ୍ତୁ ଇଏ 60 ବର୍ଷର ବୁଢ଼ା, ତାଙ୍କ ଦୁଃଖ ଆଗ ବୁଝ।
ଆଉ ବେଶୀ ଦିନ ବଞ୍ଚିବେନି।
ମୁଁ ଅନୁରୋଧ କରୁଛି ନବୀନ ସରକାରକୁ। ଅରେ, କେତେ କଥା କହି ମୋ ଭାଇ ବଞ୍ଚିବନି। ମୋ ଭାଇ ମୁଣ୍ଡରେ ଯେତିକି
ଜୟ ଜଗନ୍ନାଥ।
ସୁମତାମତ କିଛି ପ୍ରଦାନ କରିବେ।
ହେଇଗଲା, ଟମାଟୋ ବୁଲେଇ
ସେ କିଛି କହିବେ।
ଆରେ ବୁଢ଼ା ମୁଣ୍ଡରେ ଯେତିକି।
ଦେଖନ୍ତୁ, ସବୁ ଭାଇମାନେ ମୁଢ଼ି ଖାଇକି ବର୍ତ୍ତମାନ ରାଜରାସ୍ତାରେ ଗଡୁଛନ୍ତି। ବର୍ତ୍ତମାନ ଆନ୍ଦୋଳନରେ ଲୋକ ଦେଇଛନ୍ତି। ଦେଖନ୍ତୁ, ମୁଢ଼ି ବସ୍ତା ବସ୍ତା ଖୋଲା ହେଇଛି।
ଆରେ ଲୋକ କଣ ଦେଇଛନ୍ତି କଣ? ମହୁଲିଆ ଜିପି ତରଫରୁ ଆଇଛି।
ହଁ।
ଆଚ୍ଛା, ମୁଁ କହିବି ଆଉ ମୋର ବଡ଼ମ୍ବା ବ୍ଲକରେ କୋଉ ଭାଇ ଅଛନ୍ତି ତ ମୁଖ୍ୟ ଭାବେ କହିବାକୁ ଗଲେ ସମୀର ମିଶ୍ର ଭାଇନା, ଆପଣ କୋଉ ଜାଗାରେ ଅଛନ୍ତି? ଦୟାପୂର୍ବକ ଟିକେ ଆସନ୍ତୁ। ଆମର ସନ୍ଧ୍ୟା ସମୟ ହୋଇ ଆସିଲାଣି। ଆମର ଠାକୁରଙ୍କର ନୀତିକାନ୍ତି ଟିକେ ସୁଚାରୁ ରୂପେ କରନ୍ତୁ।
ନଷ୍ଟ କରୁଛ ଲଙ୍କା।
କୋଉ ଜାଗାରେ ସମୀର ମିଶ୍ର ଭାଇନା ଅଛନ୍ତି, ନିଶ୍ଚୟ ଆସନ୍ତୁ ଆଉ ନିଜର କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। ଧନ୍ୟବାଦ ଭାଇନା।
ରାତିକି ପୁରୀ ଡାଲମା ହବ।
ଆଉ କିଏ ପଠେଇଲା? ଆଉ କାହାକୁ କୁପୁନୁ?
ଦେଖ ଭାଇମାନେ ଆମର ସବୁ ମୁଢ଼ି ଖାଉଛନ୍ତି।
ଆରେ ପୁପୁନୁ ମନା କଲା ରହିବନି। ଆଉ
ଦେଖୁଥା, ଦେଖ।
ଭାଇ, ବର୍ତ୍ତମାନ ଆମ ମାନଙ୍କର
ଆରେ ପଫେ।
ଶୁଭ ସନ୍ଧ୍ୟାର ସମୟ। ତେଣୁକରି ଏହି ଶୁଭ ସନ୍ଧ୍ୟାର ସମୟଟିକୁ ଆମେ ସମସ୍ତ ଭାଇମାନେ ମିଳିମିଶି।